ଏକ ସୁନ୍ଦର ସାକ୍ଷାତକାରରେ ପଣ୍ଡିତ ପ୍ରବୋଧ ମିଶ୍ର ଙ୍କସହ ଆମ ସମ୍ପାଦକ ଶୁଭାଶିଷ ମିଶ୍ରଙ୍କ କିଛି ଆଲୋଚନା ହୋଇଥିଲା। ଆସନ୍ତୁ ଶୁଣିବା।
ନମସ୍କାର ବନ୍ଧୁଗଣ, ଆଜି ଆମ ପାଖରେ ଜଣେ ବରିଷ୍ଠ ସାମ୍ବାଦିକ ପଣ୍ଡିତ ପ୍ରବୋଧ ମିଶ୍ର ଯିଏ ଅଛନ୍ତି ଉପସ୍ଥିତ। ଜଣେ ଏପରି ବ୍ୟକ୍ତି ଯିଏ ଓଡ଼ିଶାର କାଳିଦାସ ଭାବରେ ପରିଚିତ ପାଇଛନ୍ତି। ଆମେ ନିଜକୁ ଆଜି ସୌଭାଗ୍ୟ ମନେ କରୁଛୁ, ତାଙ୍କୁ ଆଜି ପାଖରେ ପାଇଛୁ। ଆମେ ତାଙ୍କ ଘରକୁ ଆସିଛୁ ତାଙ୍କ ପାଟିରୁ ଆଜିର ଓଡ଼ିଶା ବିଷୟରେ ଦ୍ୱିପଦ ଶୁଣିବା ପାଇଁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଶୁଣିବା ପଣ୍ଡିତ ପ୍ରବୋଧ ମିଶ୍ର ତାଙ୍କର ନିଜସ୍ୱ ଦେଖିଥିବା ଓଡ଼ିଶା ବିଷୟରେ ଆଜି ଦ୍ୱିପଦ କହିବେ। ଆଜ୍ଞା, ପ୍ରଥମେ ଆପଣଙ୍କୁ ପ୍ରଣାମ ଜଣାଉଛି ଏବଂ ଆମର ପ୍ରତିକାର ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ। ଆଜି ଆମେ ଜାଣିବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଓଡ଼ିଶାର ପରିସ୍ଥିତି ହେଇଛି, ସେ ରାଜନୀତି କ୍ଷେତ୍ରରେ କୁହନ୍ତୁ, ସେ ପ୍ରଶାସନ କ୍ଷେତ୍ରରେ କୁହନ୍ତୁ, ସେ ପର୍ଯ୍ୟଟନ କ୍ଷେତ୍ରରେ କୁହନ୍ତୁ କି ଯେକୌଣସି କ୍ଷେତ୍ରରେ, ଆପଣ ଏତେ ଜଣେ ବରିଷ୍ଠ ବ୍ୟକ୍ତି, ଓଡ଼ିଶାର ଘରେ ଘରେ ପରିଚିତ, ସାମ୍ବାଦିକ ଜୀବନରେ ଆପଣ ପେନ୍ କଲମ ଚଲେଇ ଚଲେଇ ବେଶ ପ୍ରତିଷ୍ଠିତ ହେଇପାରିଛନ୍ତି। ଆଜି ଆମେ ଜାଣିବା ପାଇଁ ଚାହୁଁଛୁ, ଆଜିର ଓଡ଼ିଶା ଆପଣଙ୍କର ମତରେ କ'ଣ?
ଆପଣଙ୍କୁ ଧନ୍ୟବାଦ। ଯେଉଁ ପ୍ରଶ୍ନଟି ପଚାରିଲେ ଓଡ଼ିଶା ସମ୍ପର୍କରେ, ମୁଁ କ'ଣ କହିବି ନ କହିବି ଭାବିପାରୁନି। କାରଣ ଅତୀତର ଓଡ଼ିଶା ଏବଂ ଆଜିର ଓଡ଼ିଶାରେ ବହୁତ ଫରକ ହେଇଛି। ମଣିଷ ଜୀବନରେ ସାମାଜିକ ସମ୍ପ୍ରୀତି, ଶ୍ରଦ୍ଧା, ବିଶ୍ୱାସ ଏବଂ ରାଜନୀତି କ୍ଷେତ୍ରରେ ନୈତିକ ମୂଲ୍ୟବୋଧ ଆଗରୁ ଯାହା ଥିଲା ତାହା ଏବେ କମିଯାଇଛି ବୋଲି ମୋର ଏବେ ମନେ ହୁଏ। କାରଣ ଆମେ ଏପରି ଯାନ୍ତ୍ରିକ ସଭ୍ୟତା ଭିତରେ ପଶି ଜୀବନକୁ ଠିକଣା ବାଟେ ଚଲେଇ ପାରିବୁ, ଏ ବିଶ୍ୱାସ ଅନେକଙ୍କ ଭିତରେ ନାହିଁ ବୋଲି ଲକ୍ଷ୍ୟ କରାଯାଉଛି। ସାଧାରଣତଃ ମଣିଷ ସୁଖୀ ଜୀବନ ପାଇଁ ପ୍ରାର୍ଥନା କରେ ଏବଂ ସମାଜ, ଶାସନ, ଆସନ, ବ୍ୟବସ୍ଥା, ବିଚାର ସବୁ କ୍ଷେତ୍ରରେ ଏକ ସୁନ୍ଦର ଭାବରେ ସମନ୍ୱୟ ସ୍ଥାପିତ ହୋଇପାରିଲେ ଓଡ଼ିଶା ଆଉ ଆଗେଇ ପାରିବ ବୋଲି ମୋର ବିଶ୍ୱାସ। କିନ୍ତୁ ମନେ ହୁଏ ଆଜି ସେ ଓଡ଼ିଶା ଟିକେ ଏପଟ ସେପଟ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ମୁଁ କେଉଁ ରାଜନୀତି ବା ଲୋକନୀତି ଭିତରେ କହିବି ନାହିଁ। ସାଧାରଣ ଭାବରେ କୁହାଯାଇପାରେ, ଧର୍ମଜ୍ଞାନ, କର୍ମଜ୍ଞାନ, ବେଦଜ୍ଞାନ, କାଣ୍ଡଜ୍ଞାନ, ସାମାଜିକ ଜ୍ଞାନ ସମ୍ମିଳିତ ଭାବରେ ଯଦି ଆମେ ଏକାଠି ନେଇ ଶୋଇକି କାମ କରିପାରିବା, ବହୁତ ଭଲ ହେଇପାରିବ। କିନ୍ତୁ ଦୁଃଖର କଥା, ସେ କଥାଟା ହୋଇପାରୁନାହିଁ। କାରଣ ଆମ ଭିତରେ ଆମ ମାନସିକତା ଗୋଟା ସକାରାତ୍ମକ ବିଷୟ ନ ଯାଇ ନକାରାତ୍ମକ ଘଟଣାରେ ଯାଉଛି। ନକାର ସକାରାତ୍ମକ ଫରକ ହେଲା, ସୁଖୀ ଜୀବନ ପାଇଁ ସକାର ବିଚାର ଦରକାର। ସାମାଜିକ ବ୍ୟବସ୍ଥାରେ ସକାରାତ୍ମକ ମନୋଭାବ, ସାଧୁ ବିଚାର, ସମନ୍ୱିତ ପଦକ୍ଷେପ ଆଜିର ପାଇଁ ଆବଶ୍ୟକତା।
ବର୍ତ୍ତମାନ ପରିସ୍ଥିତି ଯେଭଳି ସୃଷ୍ଟି ହେଇଛି, ଆମର ରାଜନୀତି କ୍ଷେତ୍ରରେ କୁହନ୍ତୁ କିମ୍ବା ସାମାଜିକ କ୍ଷେତ୍ରରେ ଯେଉଁ ବିଚଳିତ ସବୁ ଚାରିଆଡ଼େ ଦେଖିବାକୁ ମିଳୁଛି, ବିଶେଷ ଭାବରେ ଯେଉଁ ବର୍ତ୍ତମାନ ଓଡ଼ିଶାରେ ରାଜନୀତିର ବର୍ତ୍ତମାନ ସ୍ତର କ'ଣ ଏବଂ ଯେଉଁ ଶୋଷଣ ବର୍ତ୍ତମାନ ଯେଉଁ ଶିକାର ହେଉଛନ୍ତି, ସେ ନାବାଳିକାଠୁ ଆରମ୍ଭ କରିକି ସେ ଗଣଦୁଷ୍କର୍ମଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଯେଉଁ ଶୁଣିବାକୁ ମିଳୁଛି, ସେ ବିଷୟରେ ଆପଣ ଜଣେ ବରିଷ୍ଠ ବ୍ୟକ୍ତି ଏବଂ ବୁଦ୍ଧିଜୀବୀ ହିସାବରେ କ'ଣ କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ମୁଁ ଭାବୁଛି ସାମାଜିକ, ବ୍ୟକ୍ତିଗତ ଜୀବନ ବା ବୈୟକ୍ତିକ ଜୀବନ ଏବଂ ରାଜନୈତିକ ଧାରା ଇଏ ଆପେ ଆପେ ଗୋଟେ ଅଲଗା ବାଟ ନେଇଯାଇଛି। ବାଟ ମାରଣା ହେଇଯାଉଛନ୍ତି ସମସ୍ତେ। ଠିକଣା ବାଟରେ ଯିବାର ବ୍ୟବସ୍ଥାଟାକୁ ଆମେ କେହି ଗ୍ରହଣ କରିପାରୁନାହିଁ। କାରଣ କୁହାଯାଏ, ଆଗରୁ କୁହାଯାଇଛି ବେଦରେ ମଧ୍ୟ, ସଙ୍ଗଚ୍ଛଧ୍ୱಂ ସମ୍ବଦଧ୍ୱಂ ଶମ୍ଭୁ ମନାସି ଜାନତାମ। ତାର ଅର୍ଥ ହେଲା ସମାନ ଭାବରେ ଆମେ କାମ କରିବା, ଭଲ ମନ ନେଇ ଏକାଠି ଚାଲିବା, ଯିଏ ପଛେଇ ଚାଲିପାରୁନି ତାକୁ ପଛରୁ ନେଇ ଆକୁ ଠେଲି କାମ କରିବାକୁ ଶକ୍ତି ଦେବା, ଏ ଧାରା ଥିଲା। ଧାରାଟା ଆଜି ଆଦୌ କେଉଁଠି ଦେଖାଯାଉ ନାହିଁ। ଦ୍ୱିତୀୟତଃ, ଯେତେବେଳେ ସାମାଜିକ ଅବକ୍ଷୟ ଘଟେ, ସେତେବେଳେ ତିନି ଚାରିଟା କଥା ଘଟେ। ପୂଜ୍ୟ ପୂଜା ବ୍ୟତିକ୍ରମ ଘଟେ, ଦୁର୍ଭିକ୍ଷ ଆସିବ, ମହାମାରୀ ଆସିବ, ବିଚାରଧାରା ବିଭ୍ରାଟ ଆସିବ, ଆଚାର ବିଚାର ପ୍ରଚାର ଭିତରେ ସମନ୍ୱୟ ରହିବ ନାହିଁ ଇତ୍ୟାଦି ଚରିତ୍ର ଦେଖାଯାଏ। ଆଜି ଭାରତବର୍ଷରେ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ଏଇ ଧାରାଟା ବର୍ତ୍ତମାନ ବଢ଼ି ଚାଲିଛି ବୋଲି ମୋର ମନେ ହୁଏ। ଆଉ ଯେଉଁ ସାମାଜିକ ନିର୍ଯାତନା କାହିଁକି ହୁଏ?
ମଣିଷ ଧର୍ମକର୍ମ ଭାବନା ଥିଲେ, ଆତ୍ମନିବେଦନ ଥିଲେ, ଅନ୍ୟକୁ ବୁଝିବାର ଶକ୍ତି ଥିଲେ ଏ ଅବସ୍ଥାରେ ହୁଅନ୍ତା ନାହିଁ। କିନ୍ତୁ ଆଜି କିଏ କିଏ ବୁଝିବା ପ୍ରସ୍ତୁତ ନୁହନ୍ତି। ଆପଣା ହାତରେ ଆପେ ଚଉତରଫା ହେଲା ଫଳରେ ସମାଜ ବ୍ୟବସ୍ଥାଟା ବିକଳିତ, ବିକଳିତ, ବିଫଳ ଏବଂ ବାଟ ହରା ହେଇଯାଇଛି ବୋଲି ମୋର ମନେ ହୁଏ କାହିଁ।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଯେଉଁ ଶାସନ କଳ କୁହନ୍ତୁ କି ବ୍ୟବସ୍ଥା କୁହନ୍ତୁ, ତାହା ଠିକ୍ ଭାବରେ ଚାଲୁନାହିଁ ଏବଂ ଯାହାକି ଆଗାମୀ ଯୁବପିଢ଼ି ପାଇଁ ବୋଧେ ଭାବୁଛି ତାହା ଏକ ଅନ୍ଧକାର ସୃଷ୍ଟି କରିପାରେ ବୋଲି ଆପଣ ଭାବୁଛନ୍ତି କି?
ଅନ୍ଧକାର କଥା ମୁଁ ଆଦୌ ଭାବୁନାହିଁ। କାରଣ ଯେତେବେଳେ ଭଲ ମନ୍ଦ ଭିତରେ ଲଢ଼େଇ ହୁଏ, ଭଲ କଷ୍ଟ ପାଏ, କିନ୍ତୁ ଭଲର ଜିତାପଟ ହୁଏ, ଭଲ ସକାର ବିଚାର ଜିତାପଟ ହୁଏ। ନିଷ୍କରୁଣ ଭାବରେ ମଣିଷକୁ ଠେଲି ଦେବା ପାପାଚାରୀ ଭାବରେ ଯେଉଁ କାର୍ଯ୍ୟ ଚାଲିଛି, ସେ ଆପେ ଆପେ ଥମିଯିବ। କାରଣ ସକାର ବିଚାର ପାଖରେ ନକାର ବିଚାର ଆପେ ଆପେ ନଇଁଯାଏ। କିନ୍ତୁ ଦେଖାଯାଉଛି ସତ୍ୟର ସମାଧାନ ସବୁଠି ଚାଲିଛି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆପଣ କହିବେ କି ଦୟାକରି, ବର୍ତ୍ତମାନ ଯେଉଁ ଚତୁର୍ଥ ସ୍ତମ୍ଭ ଯେଉଁ ଆମର ପ୍ରେସ୍ ମିଡ଼ିଆ, ତାହା କ'ଣ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଅଛି ନା ରାଜନୀତି ନେତାମାନଙ୍କ ମଧ୍ୟରେ କୁଶଳିତ ହୋଇକି ତା ବିକ୍ରି ହୋଇଯାଇଛି ବୋଲି ଆପଣ ଭାବୁଛନ୍ତି? କାରଣ ଆପଣ ଭଳିଆ ଜଣେ ବରିଷ୍ଠ ସାମ୍ବାଦିକ ଯେଉଁ ଅଛନ୍ତି, ଯେଉଁମାନେ ସବୁ ପର୍ଦ୍ଦା ପଛପଟେ ଲୁଚି ହେଇକି ଦେଖିବାକୁ ମିଳୁଛି ଏବଂ ବହୁତ ଟାଉଟର ସାମ୍ବାଦିକମାନଙ୍କର ବହୁତ ଉତ୍ପତ୍ତି ହେବାକୁ ଲାଗିଛି, ଯାହାକି କେବେ ହେଲେ ମାନେ ବିଶ୍ୱାସ କରିହୁଏ ନା, ଏକ ନୂଆ ଆବିଷ୍କାର କହିଲେ ଭୁଲ ହେବ ନାହିଁ। ସେ କ୍ଷେତ୍ରରେ ସେ ସରକାର, ନବୀନ ସରକାର କେତେ ଯତ୍ନବାନ, ତା ବିଷୟରେ ଆପଣ ଦିପଦ କହିବେ କି?
ମୁଁ ଦୁଃଖ କହିବା ସୁଖ କହିବି, ମୁଁ 1967 ମସିହାରୁ ସାମ୍ବାଦିକ କ୍ଷେତ୍ରରେ ଯୋଗ ଦେଲି। 1990 ପର୍ଯ୍ୟନ୍ତ କାର୍ଯ୍ୟ କଲି। ଦିଲ୍ଲୀରେ ବି 3 ବର୍ଷ କାର୍ଯ୍ୟ କଲି। ସେଟା ଆମ ଧାରା ଥିଲା ଅଲଗା, କାରଣ ପବିତ୍ର ମନ ନେଇ ସମାଜ ବ୍ୟବସ୍ଥାକୁ ସୁଧାରିବା, ସାମାଜିକ କଳଙ୍କ ସମ୍ପର୍କରେ ଲୋକଙ୍କୁ କହି ସଚେତନ କରି ତା ବିରୋଧରେ ସ୍ୱର ଉଠାଇବା ସୁନ୍ଦର ଭାବରେ ଚାଲିଥିଲା। ହେଲା କ'ଣ, 1980 ପରେ ଓଡ଼ିଶା ଦେଖାଗଲା ରାଜନୈତିକ ଅବକ୍ଷୟ ଆରମ୍ଭ ହେଲା ବୋଲି ମୋର ମନେ ହୁଏ। ଯେତେବେଳେ ଶାସନ ବା ଶାସନତନ୍ତ୍ର ଠିକଣା ବାଟରେ ଚାଲିବ ଏବଂ ନୈତିକତା ଧର୍ମ ଉପରେ ଆଧାରିତ ହେବ, ଲୋକେ ସେୟା ଶିଖିବେ। ଯଥା ରାଜା ତଥା ରାଜାନଂ ଅନୁବର୍ତ୍ତନ୍ତେ, ଯଥା ରାଜା ତଥା ପ୍ରଜା। ରାଜଶକ୍ତି ଯେତେବେଳେ ଆସିଲା, ଶାସନତନ୍ତ୍ର ଆସିଲା, ଶାସନତନ୍ତ୍ର ଯୁଆଡ଼େ ନେବ ଅନେକ କ୍ଷେତ୍ରରେ ଲୋକ ସେ ପ୍ରଭାବିତ ହେବେ। ଶାସନତନ୍ତ୍ର ନିର୍ମଳ, ନିଷ୍କଳଙ୍କ, ନିଷ୍ପାପ, ନିରପେକ୍ଷ ରହିବ, ତାହେଲେ କିଛି ହୁଏନି। କିନ୍ତୁ ଆମେ ସାମ୍ବାଦିକ ଜୀବନ ଦେଖିଛୁ, ଖବରକାଗଜକୁ ସମ୍ମାନ ଦେଉଥିଲେ। କାରଣ 1967 ଠାରୁ 80 ପର୍ଯ୍ୟନ୍ତ ଓଡ଼ିଶାରେ ତିନୋଟି ଖବରକାଗଜ ଥିଲା: ସମାଜ, ପ୍ରଜାତନ୍ତ୍ର, ମାତୃଭୂମି। ମୁଁ ସେ ମାତୃଭୂମିରେ କାମ କରୁଥିଲି, ସହ ସମ୍ପାଦକ ହେଲି, ବାର୍ତ୍ତା ସମ୍ପାଦକ ହେଲି, ମୁଖ୍ୟ ସମ୍ପାଦକ ବି ହେଇଛି। କିନ୍ତୁ ଦେଖାହେଲା ସେତେବେଳେ ଆମେ କାହାକୁ ତୋଷଣ, କାହାକୁ ଶୋଷଣ, କାହାକୁ ପୋଷଣ, କାହାକୁ କଷଣ ଏଇ ଦେବା ଅଭ୍ୟାସ ଆମର ନଥିଲା। କିନ୍ତୁ ଆଜି ପରିବର୍ତ୍ତିତ ପରିପ୍ରେକ୍ଷୀରେ, ପରିବର୍ତ୍ତିତ ବିଚାରଧାରାରେ ଅନେକ କଥା ଘଟୁଛି। ସାମ୍ବାଦିକତା ମୂଲ୍ୟବୋଧକୁ ଆମେ ରଖିପାରୁନାହୁଁ ବା ରଖାଯାଇପାରୁନାହିଁ। କାରଣ ପ୍ରଭାବ, ସେ ପ୍ରଭାବ କେଉଁଠୁ ଆସେ ମୁଁ କହିବିନି, ଆପଣମାନେ ସମସ୍ତେ ଜାଣନ୍ତି, ମୁଁ କହିବାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ଶାସନତନ୍ତ୍ର ବା କେଉଁ ତନ୍ତ୍ରରୁ ମନ୍ତ୍ର ଆସିବ ସାମ୍ବାଦିକମାନଙ୍କୁ, ସେମାନେ ସହନ୍ତି ବହୁତ, କିନ୍ତୁ କେତେ ସହିବେ?
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ ସାମ୍ବାଦିକମାନଙ୍କର ଯେଉଁ ମୂଳ ମନ୍ତ୍ର, ଯେଉଁ ସେବା କରିବା ଯେଉଁ ମନୋବୃତ୍ତି, ତାହା ଆଦୌ ନାହିଁ। ବର୍ତ୍ତମାନ ଲୁଟିବାରେ ବ୍ୟସ୍ତ, ଯାହାକି ରାଜନୀତି ନେତାମାନଙ୍କର ଛତ୍ରଛାଇ ତଳେ ରହି ସାମ୍ବାଦିକମାନେ ନିଜକୁ ଭାରି ଗର୍ବ ଅନୁଭବ କରୁଛନ୍ତି। ଠିକ୍ ଅଛି, ଆପଣ ଗୋଟେ ପ୍ରଶ୍ନ ଆଜ୍ଞା, ଆପଣ ତ ଜଣେ ଓଡ଼ିଆ ଭାଷାକାର, ଜଣେ ଓଡ଼ିଆ ଭାଷା ପ୍ରଚାର ପ୍ରସାରରେ ବିଶ୍ୱସ୍ତରରେ ନିଜକୁ ଆପଣ ଛିଡ଼ା କରିପାରିଛନ୍ତି ଏବଂ ଓଡ଼ିଆ ଭାଷାକୁ ଆଣିପାରିଛନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ, ବର୍ତ୍ତମାନ ଯେଉଁ ପବ୍ଲିକ୍ ସ୍କୁଲ ଗୁଡ଼ା ଯେଉଁ ଖୋଲିଛି ଛତୁ ଫୁଟିଲା ଭଳିଆ, ସେ ଯେଉଁ ଓଡ଼ିଆକୁ ଯେଉଁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଉଛି, ବିଶେଷ ଭାବରେ CBSE ପ୍ୟାଟର୍ନରେ ଏବଂ ICSE ପ୍ୟାଟର୍ନରେ ଓଡ଼ିଆକୁ ଗୋଟେ ଅପସନାଲ୍ ରଖିଦେଇଛନ୍ତି, କି କମ୍ପଲସରି ନାହିଁ, ନେଇପାରିଲେ ନେବେ, ନହେଲେ ବି ନ ନେଇପାରନ୍ତି। ଏଇ ଯେଉଁ ବିଚାର ଯେଉଁ ରଖାଯାଇଛି, ଗୋଟେ ଓଡ଼ିଆ ପ୍ରିନ୍ସିପାଲ୍ ହେଇକି ମଧ୍ୟ ଓଡ଼ିଆକୁ ପ୍ରଚାର ପ୍ରସାରରେ ସେ ସାହାଯ୍ୟ କରିବାକୁ ଆଦୌ ଆଗେଇ ଆସୁନାହାନ୍ତି, ସେ ବିଷୟରେ ଆପଣ ଭାବୁନାହାନ୍ତି କି ଆଗକୁ ଏମିତି ଅବସ୍ଥା ହେଇପାରେ ଯେ ଓଡ଼ିଆ କ'ଣ, ଭାଷା କ'ଣ, ସେ ବିଷୟରେ ଆଗ ପିଢ଼ିର ସବୁ ଯେଉଁମାନେ ଆଗକୁ ଆସୁଛନ୍ତି ଶିଶୁମାନେ, ସେ ବୋଧେ ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ?
ଭଲ ପ୍ରଶ୍ନଟେ କହିଲେ, ମୋତେ ହସ ମାଡ଼ୁଛି, କାନ୍ଦ ମାଡ଼ୁଛି, ଦୁଃଖ ବି ହେଉଛି। ମୋ ନାତୁଣୀ ମୋ ବୋହୂକୁ ପଚାରିଲା, କହିଲା ମଦର ଅର୍ଥ କ'ଣ? ନା ମା। ମୁଁ ତାରି ଗୋଟେ ଆର୍ଟିକଲ ଲେଖିଥିଲି, କାରଣ ଯେଉଁ ପିଲା ମାଆର ଇଂରାଜୀ ଶିଖନ୍ତା, ମଦର ବୋଲି ବୁଝନ୍ତା, ସେ ମାଆକୁ ପଚାରି ମଦର ଅର୍ଥ କ'ଣ? ନା ମା। ମା କହିବ ମଦର ଅର୍ଥ। ତା ମାନେ ଇଂରାଜୀ ମାଧ୍ୟମରେ ଯାଇ ମାତୃଭାଷାକୁ ପଦାଘାତ କରି ବହି ବାହାରର ଭାଷା ଭାବରେ ଗ୍ରହଣ କରାଯାଉଛି। ଏତେ ଦୁର୍ଭାଗ୍ୟକର, ନିର୍ଲଜ ବିଷୟ। ନିର୍ଲଜ ଲୋକମାନେ ଏହା କରୁଛନ୍ତି, ଲଜ୍ଜାହୀନ ହେବା କରାଯାଉଛି। ଏ ସାମଗ୍ରିକ ଭାବରେ ଶିକ୍ଷାନୀତି ଓଡ଼ିଶାରେ ବିପର୍ଯ୍ୟସ୍ତ। କାରଣ ମଡ଼ର୍ଣ୍ଣ ସ୍କୁଲ ହେଲା, ଇଂରାଜୀ ମିଡ଼ିୟମ୍ ହଉ, ଦୁଃଖ ନାହିଁ। ଚଗଲାଙ୍କର ତିନିଟା ସୂତ୍ର, ଚଗଲା ତିନିଟା: ମାତୃଭାଷା, ରାଷ୍ଟ୍ରଭାଷା ଏବଂ ଇଂରାଜୀ ଭାଷା। ବର୍ତ୍ତମାନ ସେ ଧାରା ନାହିଁ ଓଡ଼ିଶାରେ। ଆପଣ ଲକ୍ଷ୍ୟ କରିବେ, ଲକ୍ଷ୍ୟ ଜାଣିପାରିବେ, ଏବେ ସରକାର ନିୟମ କଲେ ପିଲାମାନେ ପ୍ରଥମତଃ ଇଂରାଜୀ ପଢ଼ିବେ। ବାପା ମା ଯାଇ ମଦର, ଫାଦର, ବ୍ରଦର ନା କ'ଣ ଓଡ଼ିଆରେ ନା ମା, ବାପା, ଭାଇ। ଏ ଲଜ୍ଜାହୀନ ଭାବରେ କରାହେଉଛି, ମୁଁ କାବା ହେଇଯାଉଛି। ଏମିତି ହେଲେ ମାତୃଭାଷା ରହେନି, କାରଣ ମାତୃଭାଷା ସହିତ ସଂସ୍କୃତ ସମ୍ପର୍କ ଅଛି। ଭାଷା ନଥିଲେ କି ଉଠିପାରିବନି। ମୂଳଦୁଆ ଟାଣିନେଲେ ଘର ହେଇପାରେ ନାହିଁ। ମୂଳଦୁଆ କଚ୍ଚା କରିବେ, କୋଠା ଭାଙ୍ଗିଯିବ। ଶିକ୍ଷା ଯାହା ହେବ, it is harassment to people and that will doom the fate of the children ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ପଣ୍ଡିତ ପ୍ରବୋଧ ମିଶ୍ର ପାଖରୁ ଶୁଣିଲେ ବର୍ତ୍ତମାନ ଓଡ଼ିଶାର ଅବସ୍ଥା କ'ଣ ଏବଂ ବ୍ୟବସ୍ଥା କ'ଣ ଏବଂ ଆଗାମୀ ପିଢ଼ିମାନଙ୍କର ଅବସ୍ଥା ବିଷୟରେ ମଧ୍ୟ ସେ ଆଲୋଚନା କଲେ। ଆଉ ଆଜି ଆମେ ତାଙ୍କୁ ପାଇକି ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ରହୁଛୁ ଏତିକି କହି, ନମସ୍କାର, ଜୟ ଜଗନ୍ନାଥ।
ଠିକ ହେଲା।
ଯଦି ଆପଣ ଲାଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।